ସମସ୍ତଙ୍କୁ ନମସ୍କାର। ଆଜି ଯେତେବେଳେ ତରବରିଆ ଭାବେ ସରକାର ତଦନ୍ତ ରିପୋର୍ଟ କରିଛନ୍ତି, ପବ୍ଲିଶ କରିକିନା 7 ଜଣଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ପାଇଁ ଦେଇଛନ୍ତି, ମୁଁ ତ ପ୍ରଥମେ ଆକୁ ଦୃଢ଼ ନିନ୍ଦା କରୁଛି, ଦୃଢ଼ ନିନ୍ଦା କରୁଛି। କାହିଁକି? ଇଏ ଯେଉଁ ଷ୍ଟାମ୍ପେଡ଼ ସେଦିନ ଥିଲା, ଏଇଟା ସିଷ୍ଟମର ପାରାଲିସିସ୍ ଥିଲା, ସିଷ୍ଟମ ପାରାଲାଇଜ୍। କାହିଁକି? ପ୍ରଥମରୁ ଆଜ୍ଞା ଦେଖନ୍ତୁ, ଇଏ ଆଜି ଏଇଥରକର ନୁହେଁ, ଇଏ ପହିଲି ନାଚର ବା ଗୋଡ଼ ଫରକଟା ହେଇଛି। ମୋର ବଡ଼ ଠାକୁରଙ୍କୁ ପକେଇଛନ୍ତି ପ୍ରଥମ ଇଏରୁ, ସେଇଥିରୁ ମଧ୍ୟ ଶିଖିନାହାନ୍ତି କି ଠିକି ନାହାନ୍ତି କେମିତି ଆଉ ଥରେ ସୁରୁଖୁରୁରେ କରିବେ। ଆଜ୍ଞା, ଏଇ ନା ଏଇ ସେଇ ଆଇନ ମନ୍ତ୍ରୀ ଏବଂ ଏଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେତେବେଳେ କହିଥିଲେ ଯେ ତାଙ୍କ ଇଚ୍ଛାରେ ସେ ସବୁ କରନ୍ତି, ତାଙ୍କ ଇଚ୍ଛାରେ ସେ ପଡ଼ିଗଲେ। ତାର ମାନେ ଏଇଆ ଥିଲା, ନିଜର ଅପାରଗତା, ନିଜେ ନ କରିପାରିଥିବା, ଭଲ ଭାବରେ ପରିଚାଳନା ନ କରିପାରିଥିବା ଜିନିଷକୁ ଆପଣ ଭଗବାନଙ୍କ ମୁଣ୍ଡରେ ପ୍ରଥମେ ମୁଣ୍ଡେଇଲେ। ସେକେଣ୍ଡକୁ ଆସିବା ଯେତେବେଳେ ଏଇଥରକର ମଧ୍ୟ ଷ୍ଟାମ୍ପେଡ଼ କଥା ଆପଣ ସମସ୍ତେ ଦେଖିଛନ୍ତି, ପ୍ରଥମ ଥର ପାଇଁ ଜଗନ୍ନାଥ ନନ୍ଦିଘୋଷ, ବଡ଼ ଠାକୁରଙ୍କର ଏ ଯେଉଁ ନନ୍ଦିଘୋଷ ଆମର ଟିକେ ଗଡ଼ିଲା ନାହିଁ, ବଡ଼ ଦାଣ୍ଡରୁ ଟିକେ ହଲିଲା ନାହିଁ। ସମସ୍ତେ ସେଦିନ ଚିନ୍ତିତ ଥିଲେ ଏବଂ ତା ପାଇଁ ମଧ୍ୟ ଆପଣମାନେ ଦାୟୀ। ଯେଉଁ କଥା ଟିକେ ପୂର୍ବରୁ ଲେଲିନ ଭାଇ କହୁଥିଲେ, ଆପଣମାନେ 10,000 କର୍ଡ଼ନ ପାସ୍ କରିକିନା ବିକ୍ରି ମଧ୍ୟ କରିଛନ୍ତି, ବାଣ୍ଟିଛନ୍ତି, ବିକ୍ରି ମଧ୍ୟ କରିଛନ୍ତି। ତା ପାଇଁ ଆପଣଙ୍କର ସିଷ୍ଟମ ଦାୟୀ। ମୁଁ ସେଇଥିପାଇଁ କହିଲି ସିଷ୍ଟମ ପାରାଲାଇଜ୍ ହେଇଥିଲା। ଆପଣ ସେଠି ମଧ୍ୟ ଅସୁବିଧାର ସମ୍ମୁଖୀନ ହେଲେ। କର୍ଡ଼ନ ପାସ୍ ନେଇକି ଏମିତି ଲୋକ ଗଲେ ଯେ ଠାକୁରଙ୍କ ରଥ ଆଉ ଟଣା ଯାଇପାରିଲା ନାହିଁ। ପୁଣି ଆଜ୍ଞା ଦେଖନ୍ତୁ, ଏତେ ବଡ଼ି ଭୋରୁ ଯେଉଁଟା ଆପଣଙ୍କର ଯେଉଁ ଜାଗାରେ ଯାଇକି ଲାଗେ ଠାକୁରଙ୍କର ଇଏ, ସେଠି ମଧ୍ୟ କେବେ ମାଉସୀ ମା ମନ୍ଦିରରେ ଆମେ କେବେ ସ୍ୱପ୍ନରେ କ'ଣ ଆମେ କେବେ ଦେଖିନୁ, ଇତିହାସରେ ନାହିଁ ମାଉସୀ ମା ମନ୍ଦିର ପାଖରେ ଷ୍ଟାମ୍ପେଡ଼ ହେବା। କାହିଁକି ନା ସେଠି ବ୍ୟବସ୍ଥା, ବିଧି ବ୍ୟବସ୍ଥା ଏମିତି ଥାଏ, ଗୋଟେ ପଶିରେ ପଶିକିନା ଭକ୍ତ ଆଉ ଗୋଟେ ପଟରେ ବାହାରି ଆସନ୍ତି, ଏଇଭଳି ବିଧି ବ୍ୟବସ୍ଥା ଥାଏ। କିନ୍ତୁ ଆପଣ କ'ଣ କଲେ ସେଦିନ? ଆପଣ ସେଦିନ ଏମିତି ବିଧି ବ୍ୟବସ୍ଥାକୁ ଏମିତି ଭାଙ୍ଗି ଦେଇକି ଚୁରମାର କରିଦେଇଥିଲେ ଯେ ସେଇ ବାଟେ ପଶିକି ସେଇ ବାଟେ ବାହାରିଲେ ଏବଂ ଷ୍ଟାମ୍ପେଡ଼ ହେଲେ ଏବଂ ଷ୍ଟାମ୍ପେଡ଼ରେ 3 ଜଣ ଲୋକଙ୍କର ପ୍ରାଣହାନି ହେଲା ଏବଂ ଅନେକ ଲୋକ, 50ରୁ ଉର୍ଦ୍ଧ୍ୱ ଲୋକ ବହୁତ ସିରିୟସ୍ କଣ୍ଡିସନ୍ ମଧ୍ୟ ଥିଲେ। ଆ ପାଇଁ ଆପଣମାନେ ଦାୟୀ। ମୁଁ କହିବି ସେଇଥିପାଇଁ ଯେ ଆପଣଙ୍କ ସିଷ୍ଟମକୁ ପାରାଲିସିସ୍ ହେଇଥିଲା। କାହିଁକି ନା ସେଠି କେହି ପୋଲିସ ଅଫିସର୍ସ ନଥିଲେ, ମାଉସୀ ମା ମନ୍ଦିର ପାଖରେ କେହି ପୋଲିସ ଅଫିସର ନଥିଲେ। ଦ୍ୱିତୀୟ ଜିନିଷ, ଆମ୍ବୁଲାନ୍ସ ନଥିଲା, ଆମ୍ବୁଲାନ୍ସ ନଥିଲା। ସେଠି ଗୋଟେ ଫାଷ୍ଟ ଏଡ୍ ସେଣ୍ଟର ଥାଏ, ସେ ଫାଷ୍ଟ ଏଡ୍ ସେଣ୍ଟର ମଧ୍ୟ ସେଠି ନଥିଲା। କାହା ଇଏରେ ସେଠୁ ଫାଷ୍ଟ ଏଡ୍ ସେଣ୍ଟର ଉଠା ହେଇଥିଲା? କାହାର ନିର୍ଦ୍ଦେଶରେ ଉଠା ହେଇଥିଲା? ଆଉ ଗୋଟେ କଥା ମନକୁ ଆସେନି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଯେତେବେଳେ ମୁଖିଆ ଥାଆନ୍ତି ସେତେବେଳେ ସବର୍ଡ଼ିନେଟଙ୍କ ଉପରେ ଦାୟିତ୍ୱ ଛଡ଼ାଯାଏନି, ତାଙ୍କ ଉପରେ ଲଦା ଯାଏନି ଦୋଷ। ଆପଣ ପରା ଡିଜି ଥିଲେ ସେଠି, ମୁଖିଆ ଆପଣଙ୍କର ଚିଫ୍ ସେକ୍ରେଟାରୀ ଥିଲେ, ସବର୍ଡ଼ିନେଟକୁ କରିକିନା କାହାକୁ କ'ଣ ଦେଖେଇବାକୁ ଚାହୁଁଛନ୍ତି ଆଜ୍ଞା? କ'ଣ ଦେଖେଇବାକୁ ଚାହୁଁଛନ୍ତି? ମୁଁ କାହିଁ କହିଲି ସିଷ୍ଟମ ପାରାଲିସିସ୍ ବୋଲିକି ଆଜ୍ଞା, ମନେ ଥିବ ଆପଣ ଦେଖନ୍ତୁ, ଭିଜୁଆଲ ବି ଥିଲା। ଯେତେବେଳେ ରଥ ସୁପରିଚାଳନାରେ କେମିତି ବସିବ କମିଟି ବସିଥିଲା ଆଜ୍ଞା, ଡିଜି ସାର୍ ସେଠି ଢୋଳେଇକି ଶୋଇପଡ଼ିଥିଲେ। ସେଇଥିରୁ ଭାବିଦେବା କଥା ଯେ ଏତେ ବଡ଼ ରଥଯାତ୍ରାକୁ କେତେ ଲାଇଟଲି ନେଇଛନ୍ତି ଏମାନେ, ଶୋଇପଡ଼ିଛନ୍ତି ଆଜ୍ଞା। ତେଣୁ ଏଇଭଳି ବିଧି ବ୍ୟବସ୍ଥା ହେବ ହିଁ ହେବ। ପୁଣି ଗୋଟେ କଥା ଆଜ୍ଞା ଦେଖନ୍ତୁ, ଏଠି ଏତେ ଅସୁବିଧା ହେଲା, ତାପରେ ମଧ୍ୟ କାହାର ନିଦ ଭାଙ୍ଗିଲା ନାହିଁ। ଏତେ ଅସୁବିଧା ପରେ ମଧ୍ୟ ମାଉସୀ ମା ମନ୍ଦିର ପାଖରେ ଦଳାଚକଟା ହେଲା। କାହିଁକି ହେଲା? ଆ ପାଇଁ କିଏ ଦାୟୀ? ମୁଁ ସେଥିପାଇଁ କହୁଛି ଆଜ୍ଞା, ଏଇଠି ଆପଣ କେବଳ 6 ଜଣ 7 ଜଣଙ୍କ ଉପରେ ଦୋଷ ଲଦି ଦେଇକି ଆପଣ ବସିଗଲେ ହେବନି। ଯେଉଁ କଥାରେ ନାହିଁ ଯେ ଚଟୁ ଆଇଁଷ ବେଣ୍ଟ ନିରାମିଷ, ଯାହା ହେଲା ସବୁ ସେଇ ଅଫିସର ମାନେ, ସେ ପୋଲିସ ଅଫିସର ମାନେ କଲେ, ଆମର କିଛି ଦୋଷ ନାହିଁ। ଆଜ୍ଞା, ଆପଣଙ୍କର ମଧ୍ୟ ସେତିକି ଦୋଷ। ଡିଜି ସାର୍ କେଉଁଠି ଥିଲେ ସେଦିନ? କାହିଁ ନଥିଲେ ପୁରୀରେ? ଚିଫ୍ ସେକ୍ରେଟାରୀ ହୁଅନ୍ତୁ କି କେହି ହୁଅନ୍ତୁ, କାହିଁ ନଥିଲେ ସେଦିନ? ଏତେ ବଡ଼ ରଥଯାତ୍ରା କାହା ଦାୟିତ୍ୱରେ ଛାଡ଼ିକି ଆପଣମାନେ ଆସିଥିଲେ? କାହା ଦାୟିତ୍ୱରେ? ଆହୁରି ଗୋଟେ କଥା, ଯେତେବେଳେ ମୁଁ ତ କହିବି ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ ମ୍ୟାଡ଼ାମ୍, ଯେତେବେଳେ ଆପଣମାନେ ମନେ ଥିବ, ଯେତେବେଳେ କହିଲେ କାହା ପାଖରେ କିଛି ଭିଜୁଆଲ୍ ଅଛି, କାହା ପାଖରେ କିଛି ଯଦି ଇଏ ଅଛି, କମ୍ପ୍ଲେନ୍ କରିବାର ତଥ୍ୟ ଅଛି, ତାହେଲେ ଆମ ପାଖକୁ ଆସନ୍ତୁ। ମୋତେ ଗୋଟେ କଥା କୁହନ୍ତୁ, ହଜାର ହଜାର CCTV ଲାଗିଲା ଆଜ୍ଞା, ସେ CCTVର ଫୁଟେଜ୍ କାହିଁ ଆପଣଙ୍କ ପାଖରେ ରହିଲାନି? ଅଲଗା ଲୋକ କାହିଁକି ଦେବେ ଆଜ୍ଞା? ଗୋଟେ କଥା ଏଇଥିପାଇଁ ମୁଁ କହୁଛି, 33 25 ଲକ୍ଷ ଟଙ୍କାର CCTV ଯେଉଁ ଲଗା ହେବାର ଥିଲା, ସେଇଟାକୁ ବଢ଼େଇକି 88 ଲକ୍ଷ ଟଙ୍କା ଆପଣ କଲେ।
88 ଲକ୍ଷ ଟଙ୍କା କଲେ 5 MB megapixel camera ଲଗାଇବା କଥା, ତାକୁ ଏତେ ନିମ୍ନମାନର ଲଗେଇକି 2 ମେଗା ପିକ୍ସେଲର କ୍ୟାମେରା ଲଗେଇଲେ, ଯେଉଁଥିରେ ଆପଣ ଭିଜୁଆଲ ପାଇପାରିଲେ ନାହିଁ। ଏଇଟା ଆପଣଙ୍କର ଲାକୁନା, ସିଷ୍ଟମର ଫେଲୁଅର, ସିଷ୍ଟମ ପାରାଲାଇଜ୍। ତେଣୁ ଆପଣ କାହା ଉପରେ ଦୋଷ ଦେଉଛନ୍ତି? ଏଠି ଦୋଷ ଦେଇକି ଆପଣ ଖସିଯିବେନି। ଏଠି ସମ ପରିମାଣରେ ଆଇନ ମନ୍ତ୍ରୀ ମଧ୍ୟ ଦାୟୀ, ଏଠି ଡିଜି ମଧ୍ୟ ଦାୟୀ। ଡିଜିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଗୃହମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା କଥା, ତାଙ୍କ ଉପରେ ମଧ୍ୟ ଏଠି ଇସ୍ତଫାର 4, 5 ଜଣ, 6 ଜଣଙ୍କର ତଳ କର୍ମଚାରୀଙ୍କ ଉପରେ ମୁଣ୍ଡରେ ନଡ଼ିଆ ବାଡ଼େଇ ଦେଇକି ଆପଣ ଭଲ ହେଇକି ବସିପାରିବେନି। ଏମିତି କରନ୍ତୁନି ଆଜ୍ଞା। ଆମେ ସମସ୍ତେ ଜାଣିଛୁ, ଆପଣମାନେ ମଧ୍ୟ ଜାଣିଛନ୍ତି ଲାକୁନାସ୍ କେଉଁଠି ଥିଲା। ଆଉ ଯେତେବେଳେ, ପୁଣି କହିବି, ଯେତେବେଳେ ବଡ଼ ମୁଣ୍ଡମାନେ ଥାନ୍ତି, ସବଅର୍ଡ଼ିନେଟ୍ ମାନଙ୍କୁ ସେଠି ଧରାଯାଏ ନାହିଁ। ଆପଣ ଇଏ ଯେଉଁ ରିପୋର୍ଟ ଖଣ୍ଡକ ବାହାର କରିଦେଇଛନ୍ତି, କାହା କଥାରେ କରିଛନ୍ତି ସେଟା ଆପଣ ଜାଣିଥିବେ। ଆପଣ ଭଲ ଭାବେ ଜାଣିଛନ୍ତି ଯେ ଆପଣ ସରକାରକୁ ବଞ୍ଚେଇବାକୁ ଯାଇ କିଛି ପୋଲିସ କର୍ମଚାରୀଙ୍କର ଜୀବନ ଜୀବିକା ଉପରେ ଲାତ ମାରୁଛନ୍ତି।